କାବୁଲ ପତନ ପଛରେ ଅଶରଫ ଘନିଙ୍କ ଭୂମିକାର ତଦନ୍ତ ଦାବି କଲା ଆମେରିକା ସଂସଦ। ସୁଟକେସ୍ରେ କୋଟି କୋଟି ଟଙ୍କା ଧରି ପଳାଇବା ଘଟଣାରେ ମଧ୍ୟ ତଦନ୍ତ ଦାବି। ସେପଟେ ସରକାର ଗଠନ ନେଇ ହମିଦ କରଜାଇଙ୍କ ସହିତ କାତାର ବୈଦେଶିକ ମନ୍ତ୍ରଣାଳୟର କଥାବାର୍ତ୍ତା। 31ରେ ଆଫଗାନରୁ ହଟିବେ ମାର୍କିନ ସେନା, ସ୍ପଷ୍ଟ କଲେ ରାଷ୍ଟ୍ରପତି ବାଇଡେନ୍। ଏପଟେ ଅନୁଦାନ ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ସିଡିଏସ୍ ଜେନେରାଲ ବିପିନ ରାଉତ କହିଲେ, କାବୁଲ ଦଖଲ 2 ମାସ ଲାଗିବ ଅନୁମାନ କରାଯାଉଥିଲା। କେରଳରେ କରୋନା ସ୍ଥିତି ଭୟଙ୍କର। 24 ଘଣ୍ଟାରେ ବଢ଼ିଲା 30% ସଂକ୍ରମଣ। ଗୋଟିଏ ଦିନରେ 31,445 ଆକ୍ରାନ୍ତ ଚିହ୍ନଟ। 19% ଟପିଲା ପଜିଟିଭ୍ ହାର। ପାର୍ବଣ ଋତୁ ଆସୁଥିବାରୁ ଅନ୍ୟ ରାଜ୍ୟକୁ ସତର୍କ କଲା କେନ୍ଦ୍ର। ଅମରିନ୍ଦରଙ୍କ ନେତୃତ୍ୱରେ 2022 ନିର୍ବାଚନ ଲଢ଼ିବ ପଞ୍ଜାବ କଂଗ୍ରେସ, ସ୍ପଷ୍ଟ କଲେ ରାଜ୍ୟ ପ୍ରଭାରୀ ହରିଶ ରାଉତ। ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନଙ୍କୁ ହଟାଇବାକୁ ଦାବି ଉଠାଇଥିଲେ ସିଧୁଙ୍କ ଗୋଷ୍ଠୀ। ସିଧୁଙ୍କ ପରାମର୍ଶଦାତାଙ୍କୁ ଟାର୍ଗେଟ କରିଥିଲେ ଅମରିନ୍ଦର। ସାଇକେଲ ଚଢ଼ି ଜର୍ମାନୀରେ ପିଜା ବିକୁଛନ୍ତି ଆଫଗାନିସ୍ତାନର ପୂର୍ବତନ ମନ୍ତ୍ରୀ ସୟଦ ଅହମ୍ମଦ ସାଦତ। 2018ରେ ଅଶରଫ ଘନି କ୍ୟାବିନେଟ୍ରେ ଯୋଗ ଦେଇଥିଲେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଡବଲ ଏମ୍ଏ କରିଛନ୍ତି ସୟଦ। 13 ଦେଶରେ 20 କମ୍ପାନୀରେ କରିଛନ୍ତି କାମ। ଏବଂ ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ଖରାପ ବ୍ୟାଟିଂ। ପ୍ରଥମ ଇନିଂସରେ 78 ରନ୍ରେ ଅଲ୍ ଆଉଟ୍। ଜେମ୍ସ ଆଣ୍ଡରସନଙ୍କ ଘାତକ ବୋଲିଂ, ଦୁଇ ଅଙ୍କ ଛୁଇଁ ପାରିଲେ ନାହିଁ 8 ଖେଳାଳି।